ଏ ବୋଉର କଣ ହେଇଛି?
ବୋଉର ଦେହ ଖରାପ। ସବୁବେଳେ ସମସ୍ତଙ୍କ ପ୍ୟାଣ୍ଟ ସାର୍ଟ ସଫା କରିକି ତାକୁ ଥଣ୍ଡା ଧରି ଯାଇଛି।
ଛାଡ଼େ, ମୁଁ ଯାଇ ରୋଷେଇ କରିବି।
ତୋ ଦେହ ଖରାପ, ତୁ ବସୁନୁ।
ରୋଷେଇ କେମିତି ହବ?
ବୋଉଲୋ, ଆମର ଗୋଟେ ରୁଟି ବନାବା ମେସିନ୍ କିଣିଦବା କି? ଆଉ ଗୋଟେ ୱାସିଂ ମେସିନ୍ କିଣିଦବା, ଆଉ ଗୋଟେ ଏସି କିଣିଦବା, ଆଉ ଗୋଟେ ମେସିନ୍ କିଣିବା ଯେ ସକାଳୁ ବୁଲି ବୁଲି ଘରେ ଝାଡୁ ପୋଛା କରିବ।
ପଇସା?
ଆମ ଏନ୍ଏଚ୍ ପାଖ ଜମିଟା କଣ ହବ ଯଦି ଏବେ ଆମର କାମରେ ଆସିବନି?
ଆରେ, ସେଇଟା ଆମ ପୂର୍ବ ପୁରୁଷର ଜମି।
ରଖବା ତମ ପୂର୍ବ ପୁରୁଷ ଜମି। ମଣିଷ ଟିକେ ଶାନ୍ତିରେ ବଞ୍ଚିବ ନା ସେ ଜମିକି ଧରି ବସିଥିବ? ଆ ପୁଅ, ତୁ କାଲି ପାଟି ଠିକ କଲୁ, ସେ ଜମି ବିକିଦବା, ସବୁ ମେସିନ୍ କିଣିବି।
A few moments later.
Hello daddy.
ଆରେ, ଜମି ବିକିଲୁ, ମେସିନ୍ କାଇଁ?
ଏଇ ପା ମେସିନ୍। ବାପା, ଇଏ ରୁଟି ବେଲିବ, ଘର ସଫା କରିବ, ବାସନ ମାଜିବ, ଆଉ ଏସି ଭଳିଆ ପବନ ବି ଦବ।
ଏ ଜମି ବିକିଲୁ, ପଇସା କାଇଁ?
ବାପା, ସେ ପଇସା ପା ମୁଁ ଏ ମେସିନ୍ ନାଁରେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ କରିଦେଇଛି।